ମହିଳା ଥାନାରେ ହାଜର ହେଲେ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର। ସ୍ତ୍ରୀ ନିର୍ଯାତନା ଅଭିଯୋଗରେ ସାର୍ଥକକୁ ଦୀର୍ଘ ସମୟ ଧରି ଜେରା କରିଛି ମହିଳା ଥାନା ପୋଲିସ। ସାର୍ଥକ ତାଙ୍କ ଓକିଲ ସହିତ ଥାନାକୁ ଆସିଥିଲେ। ସେଠାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ପତ୍ନୀ ତାଙ୍କ ନାଁରେ ଥାନାରେ କରିଥିବା ସବୁ ଅଭିଯୋଗକୁ ସୌରଭ ଖଣ୍ଡନ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସତ କହୁଛନ୍ତି, ସୌରଭ ନା ଅର୍ଚ୍ଚନା?
ସବୁ ଚେଷ୍ଟା କଲି, ବାଧ୍ୟ ହେଇକି ଯେତେବେଳେ ଏତେ ହାରାସ ହେଲି, ବାଧ୍ୟ ହେଇକି ମୁଁ ଥାନାକୁ ଯାଇଛି।
These are all false allegations. ଏଥିରେ କିଛି ସତ୍ୟତା ନାହିଁ। ଆଇନର ଲଢ଼େଇ, I am not Atul Subhash, I will fight till the last.
ସମୟ ସକାଳ 10ଟା। ମହିଳା ଥାନାରେ ହାଜର ହେଲେ ଓଏସ୍ଡିଏମ୍ଏ ଡିଜିଏମ୍ ଭାବେ କାର୍ଯ୍ୟ କରୁଥିବା ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର। ସାଙ୍ଗରେ ଥିଲେ ଓକିଲ। 2 ଦିନ ତଳେ ଓଏସ୍ ବାବୁଙ୍କ ପତ୍ନୀ ମହିଳା ଥାନାରେ ଏତଲା ଦେଇଥିଲେ। ନୋଟିସ୍ ପାଇ ଆଜି ଥାନାରେ ହାଜର ହୋଇଥିଲେ ଓଏସ୍ ବାବୁ। ଦୀର୍ଘ ସମୟ ଧରି ତାଙ୍କୁ ଜେରା କରିଥିଲା ମହିଳା ଥାନା ପୋଲିସ। କାହିଁକି ଓ କେଉଁ ପରିସ୍ଥିତିରେ ସେ ତାଙ୍କ ପତ୍ନୀଙ୍କ ସହ 2 ଦିନର ଶିଶୁକୁ ହସ୍ପିଟାଲରେ ଛାଡ଼ି ଚାଲିଗଲେ, ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ସାର୍ଥକ କୋର୍ଟରେ ଛାଡ଼ପତ୍ର ଫାଇଲ୍ କରିଛନ୍ତି? ବାହାଘରଠୁ ଆରମ୍ଭ କରି ସନ୍ତାନ ହେବା ପର୍ଯ୍ୟନ୍ତ ଉଭୟଙ୍କ ଭିତରେ କ'ଣ ଘଟିଥିଲା ସେ ନେଇ ପଚାରି ବୁଝିଛି ପୋଲିସ। ଏହାରି ଭିତରେ 180 ବିଏନ୍ଏସ୍ରେ ତାଙ୍କ ବୟାନ ରେକର୍ଡ କରାଯାଇଛି। ତେବେ କ'ଣ ଅଭିଯୋଗ କରିଛନ୍ତି ସାର୍ଥକ ସୌରଭଙ୍କ ପତ୍ନୀ ଅର୍ଚ୍ଚନା? ଜବାବରେ କ'ଣ କହୁଛନ୍ତି ସାର୍ଥକ ସୌରଭ, ଆସନ୍ତୁ ଶୁଣିବା।
ମୁଁ ସବୁବେଳେ ଇନଫ୍ୟାକ୍ଟ ଗଲ୍ଫ କ୍ଲବ୍ ଆଗରେ ମୋର ମନ ଅଛି, ମୁଁ ମୋ ହଜବେଣ୍ଡକୁ ନିଜେ କହିଛି ଯେ ଯଦି ମା କିମ୍ବା ତମ ଭଉଣୀଙ୍କୁ ମୋ ଲାଗି ଯଦି କିଛି ଦିକ୍କତ ହେଉଛି, ମୋ ଲାଗି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ନିଜେ ଦୂରକୁ ପଳେଇବି ଟ୍ରାନ୍ସଫର୍ ହେଇକି, ଛୁଆକୁ ବି ନେଇକି ଯିବି। ତମେ ଛୁଆକୁ ଆଟଲିଷ୍ଟ ଆସିକି ମଝିରେ ଥରେ ଥରେ ଦେଖା ତ କରିଦେଇ ପାରିବ ନା? ଛୁଆ ଜାଣିବ ଅନ୍ତତଃ ମୋ ବାପା ଇଏ, ମୋ ବାପା ମୋ ପାଇଁ କିଛି କାମ କରୁଛି। ନଣନ୍ଦ ଦିଲ୍ଲୀରେ ପ୍ରିପାରେସନ୍ କରେ, ସେ ଭୁବନେଶ୍ୱର ଆସେ ଆଣ୍ଡ କଲ୍ ସେମାନଙ୍କର ଡେଲି ଚାଲେ ଫୋନ୍ରେ ବହୁତ ଘଣ୍ଟା ଘଣ୍ଟା ସମୟ ଧରିକି। ମୋ ହଜବେଣ୍ଡ ଯଦି ଡିଭୋର୍ସ ଫାଇଲ୍ କରୁଛନ୍ତି, ମୁଁ ତାକୁ କଣ୍ଟେଷ୍ଟ ତ ନିଶ୍ଚିତ କରିବି।
ସେ କେଉଁଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯେଉଁଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢ଼ିଛି, କାମ କରୁଛି, ତ ମୁଁ ହଠାତ୍ କି ଉଠିକି ପଳେଇ ଆସିବି? ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ୍ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦେଉଛ। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାଆର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି।
ଅର୍ଚ୍ଚନା ସ୍ୱାମୀଙ୍କ ସହ ଶାଶୁ ଏବଂ ନଣନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ସାର୍ଥକ କିନ୍ତୁ କହିଛନ୍ତି ତାଙ୍କ ମା ଓ ଭଉଣୀଙ୍କର ଏହି ମାମଲାରେ କୌଣସି ହାତ ନାହିଁ। ପାଲଟା ଅଭିଯୋଗ କରିଛନ୍ତି ଅର୍ଚ୍ଚନା ସବୁବେଳେ ତାଙ୍କୁ ଆତ୍ମହତ୍ୟା କରିବାର ଭୟ ଦେଖାଉଥିଲେ, ସେଥିପାଇଁ ସବୁବେଳେ ମୋତେ ମାନସିକ ଚାପରେ ରହିବାକୁ ପଡ଼େ। ଘଟଣାରେ ତାଙ୍କର ଆଦୌ ଦୋଷ ନଥିବା ଗଣମାଧ୍ୟମ ଆଗରେ ସଫେଇ ଦେଇଛନ୍ତି ସାର୍ଥକ। କହିଛନ୍ତି ପତ୍ନୀଙ୍କ ପାଇଁ ମୁଁ ସବୁ କିଛି କରିଛି, ମା ପାଖରେ କ'ଣ କିଛି ସମୟ ବସି ପଡ଼ିଲେ ତାହା ବଡ଼ କ୍ରାଇମ୍ ହୋଇଯାଏ କି ବୋଲି ପ୍ରଶ୍ନ କରିଛନ୍ତି ସାର୍ଥକ। କହିଛନ୍ତି ମୁଁ ଅତୁଲ ସୁଭାଷ ନୁହେଁ, ମୁଁ ଶେଷ ପର୍ଯ୍ୟନ୍ତ ଆଇନ ଲଢ଼େଇ ଲଢ଼ିବି।
ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫ୍ଙ୍କ ପାଇଁ ଦେଉଛି, ଯଦି ହାର୍ଡ଼ଲି 1 ଆୱାର ବି ମୁଁ ଦେଇଦେଲି ମାଆକୁ ଭଉଣୀକୁ, ତ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କେଉଁଠି ବସିବି, that's a big decision I had to make. କେଉଁଠି ବସିବି? ଆଇନର ଲଢ଼େଇ, I am not Atul Subhash, I will fight till the last.
ଯେଉଁ ବେସଲେସ୍ ଆଲିଗେସନ୍ ଆମ ଏଗେନଷ୍ଟରେ ଲାଗିଛି, ସେସବୁ ଆଲିଗେସନ୍ ଉପରେ ଯାହା ବି ଆମକୁ କହିବାର ଥିଲା ଆମେ କହିଛୁ। ଆଉ ଆଇନ ଉପରେ ଆମର ପୁରା ବିଶ୍ୱାସ ଅଛି। ଆଇଆଇସି ଯେଉଁ ହିସାବରେ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା ସେ ନିଶ୍ଚିତ ରୂପେ ନେବେ।
ଏଠି ପ୍ରଶ୍ନ ଉଠୁଛି କିଏ ସତ କହୁଛନ୍ତି, ଇଞ୍ଜିନିୟର ସ୍ତ୍ରୀ ନା ଓଏସ୍ ସ୍ୱାମୀ? ଭୁଲ କାହାର? ଗତ ମେ ମାସରେ କୋର୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି ସାର୍ଥକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।